ହେଲି ଶେଷ ପୁରୁଷ ସିଂହ, ଆଉ ବାକି ସବୁ ମେଣ୍ଢା।
ଆରେ ଏ କଣ ଦେଖୁଛୁ କି ରେ ହରି?
ଆରେ ନା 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 ନା, କିଛି ନୁହେଁ, କିଛି ନୁହେଁ। ଏଇ ବାହାଘର ଦେଖ, ବାହାଘର ଦେଖ, ଦେଖ ଦେଖ ଦେଖ।
ହଉ, ହେଲା ହେଲା, ଏଥର ଶୁଭ ଦୃଷ୍ଟି ସମ୍ପନ୍ନ କରିବାକୁ ହବ ନା?
ଏମିତି ତରବର କଲେ ହବ ନା କଣ ପୁରୋହିତେ? ଆମ ଝିଅର କଣ ଲାଜ ବୋଲି କିଛି ନାହିଁ?
ନେ ମା, ଏବେ ଟିକେ ତୋ ଜ୍ୱାଇଁକୁ ଦେଖୁନୁ। ଏ ବାବା, ଆମ ଝିଅର କେତେ ଲାଜ।
ଏଇ ଭିଣେଇ ଭାଇଙ୍କ ଆଡକୁ ଟିକେ ଅନା ନା, ଆଗରୁ ତ ଏମିତି କେବେ ଲଜ୍ଜା କରୁନଥିଲୁ।
ସୋଦୁ, ତୁ?
ସାନ ଭାଇ, ତମେ ମୋ ସହିତ ମଜା କରୁଥିଲ ନା? ତା ମାନେ ଏବେଠାରୁ ସୋଦୁନାନୀ ଆମ ଘରେ ଯାଇ ରହିବେ। କି ମଜା! ସେଇଥିପାଇଁ ସୋଦୁନାନୀ ଘରକୁ ହଳଦୀ ଯାଇଥିଲା, ସେଇଆ ନା ଜେଜେ?
ହଁ ରେ ଗଣେଶ ଚନ୍ଦ୍ର।
ଏ ହରି, ଶଙ୍କର ଏତେ ଆବା କେହି ଚାହିଁଛି କାହିଁକି?
ସୋଦୁଟା କେତେ ସୁନ୍ଦର ଦେଖାଯାଉଛି ଦେଖୁନୁ, କେତେ ସୁନ୍ଦର ଲାଗୁଛି। ଆବାକ ନ ହେଇକି ଆଉ କଣ ତାର ବାଟ ଅଛି କିରେ? ଅବୁଝା ନାତିଟା ପୁଣି କିଛି ଗଣ୍ଡଗୋଳ କରିବନି ତ?
ନିଅ, ଏଥର ମାଳ ବଦଳ କର। ସୋଦୁମା, ତୁ ଏଇ ପାନ ଦିଟା ଜ୍ୱାଇଁଙ୍କ ପଛପଟକୁ ପକେଇ ଦେ।
ବାବା ଶଙ୍କର, ତମେ ତମ ବେକରୁ ହାରଟା ଖୋଲି ସୋଦୁମାକୁ ପିନ୍ଧେଇ ଦିଅ। ହଁ, ଆସ୍ତେ ଆସ୍ତେ ବାବା।
ଦେଖୁଛୁ ହରି, ତୋ ନାତିର କାଣ୍ଡଟା ଦେଖେ। ଏ କୁଳାଙ୍ଗାର କେମିତି ଚୁପ୍ ହେଇଛି ଦେଖେ। ମାଳଟା ପକେଇବାକୁ କହ, ଆରେ ପକେଇବାକୁ କହ।
ଶଙ୍କର, ଶଙ୍କର, ସୋଦୁକୁ ମାଳାଟା ପିନ୍ଧେଇ ଦେ।
ବାବା ଶଙ୍କର, ପୁରୋହିତ ମହାଶୟ ତରବରରେ ଅଛନ୍ତି, ମାଳାଟା ପିନ୍ଧେଇ ଦିଅ।
ଆରେ ଆଁ କରି ଅନେଇଛ କଣ? ମାଳାଟା ପିନ୍ଧାଅ।
ଆରେ ଇଏ କଣ, ଇଏ କଣ? ମୋ ହାତଟା ଉଠୁଛି କେମିତି? ଆରେ ଆରେ ଆରେ, ଇଏ କଣ?
ଏଥର ବେଦୀରେ ବସି ପଡ, ଶୀଘ୍ର ଶୀଘ୍ର କର। କନ୍ୟାଦାନ କିଏ କରିବେ ଆସନ୍ତୁ, ମୋର ଆହୁରି ଦିଟା ବାହାଘର ବାକି ଅଛି। ନା କଣ ତାର ବି ବ୍ୟବସ୍ଥା କରିଦେବେ?
ନା ନା, ମୁଁ କନ୍ୟାଦାନ କରିବି। ମୁଁ କନ୍ୟାଦାନ କରିବି। ସୋଦୁ ମୋର ଏକମାତ୍ର ନାତୁଣୀ ତ ପୁରୋହିତ ମହାଶୟ, ତାକୁ ମୁଁ କନ୍ୟାଦାନ ନ କଲେ କିଏ କରିବ?
ବାବା ଶଙ୍କର, ବସ।
କିଏ ଟାଣିଲା ମତେ?
ଆରେ ମୁଁ ଏଇ ବସ୍ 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 bus Shankar, bus ଯାଇକି ବସ୍।
କିଏ ଟାଣିଲା? ଜେଜେ, ମୁଁ ଏ ବାହାଘର,
କଣ କଣ କଣ? ଚୁପ୍ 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 ଚୁପ୍, ଜମା କଥା କହିବୁନି। ଶୁଣିଲୁନି, ପୁରୋହିତ ମହାଶୟ ତରବରରେ ଅଛନ୍ତି, ଆଉ ଦିଟା ବାହାଘର କରିବାକୁ ଯିବେ। ଯା ଯା, ବସ୍ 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 ବସ୍। ପୁରୋହିତ ମହାଶୟ ମନ୍ତ୍ର ଆରମ୍ଭ କରନ୍ତୁ, ମନ୍ତ୍ର ଆରମ୍ଭ କରନ୍ତୁ। ଆପଣ ଏଇ ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ ଶୀଘ୍ର। ଆସନ୍ତୁ, ଆରମ୍ଭ କରନ୍ତୁ ମନ୍ତ୍ର।
ବାବା, ତମର ଡାହାଣ ହାତଟା ବଢାଅ।
ଚାଲନ୍ତୁ ଚାଲନ୍ତୁ। ଓହୋ, ଭୂତ ଗୁଡାଙ୍କର ଏତେ ବଳ। ଚୁପ୍ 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 ଚୁପ୍, ଏଇ ଜମା ସେମିତି ହୁଅନ୍ତୁନି କହିଦଉଛି।
ଏଇ ଝିଅ ସହିତ ମୋର ବାହାଘର ଜମା ବି ନୁହେଁ। ସୋଦୁ ଗୋଟେ ମେଞ୍ଚଡ଼ ଗପୁଡ଼ି ଝିଅ, ଜେଜେ ମତେ ୟା ସହିତ ବାହା କରିଦେଲେ। ଫୁଲ କଣ ଦୋଷ କଲା? ହଁ, ମୁଁ ଜମା ବି ଏ ବାହାଘର ଶେଷ ହେବାକୁ ଦେବିନି।
ହରି, ବାହାଘର ଭୋଜିଟା ନା ଜବରଦସ୍ତ ହେଇଛି, ବୁଝିଲୁ? କେତେ ବାସନା ହଉଛି ନା? ଚାଲୁନୁ ଆମେ ଯାଇ ବସି ପଡିବା, ନହେଲେ ସବୁ ସରିଯିବ।
ଚୁପ୍ ହୁଅନ୍ତୁ ତ। ଏ ଯାଏ ବାହାଘର ଚାଲିଛି, ବାହାଘର ସରିନି। ଖାଇବାକୁ ଚାଲ, ଖାଇବାକୁ ଚାଲ, ଖାଇବାକୁ ଚାଲ। ଅଦ୍ଭୁତ।
ଆରେ କିଏ ଡାକୁଛି ତତେ? ଆରେ ବାହାଘର ସରିଲେ ତ ଖାଇବୁ।
ହଁ, ସେଇଆ ତ, କିଏ କେଜାଣି ଡାକିଲେ? କିଏ?
କୁହ, ଯଦି ଦଂ ହୃଦୟଂ ତବ। ଇଏ ଏମିତିଆ ପାତ୍ର ତ ମୁଁ ଜୀବନରେ ଦେଖିନି। ସ୍ତ୍ରୀ ଆଡକୁ ଏମିତି ଅନେଇକି କଣ ବସୁଛନ୍ତି? କଣ ହଉଛି କଣ? ମନ୍ତ୍ର କହିବାକୁ କହୁଛି ନା, କୁହ। ଯଦି ଦଂ ହୃଦୟଂ ତବ,
ଯଦି ଦଂ ହୃଦୟଂ ତବ, ଏ ସବୁ ହଉଛି ତୋର ଶୈତାନୀ।
ତଦସ୍ତୁ ହୃଦୟଂ ମମ।
ତଦସ୍ତୁ ହୃଦୟଂ ମାମା। ତୁ କଣ ଭାବିଲୁ ତତେ ମୁଁ ତୁଳସୀପୁର ନେଇକି ଯିବି? କେବେ ବି ନୁହେଁ।
ଓ ବାବୁ, ଆରେ ତମେ ମନ୍ତ୍ର ବୋଲୁଛ ନା ଇଆଡୁ ସିଆଡୁ ବାଜେ କଥା ଗୁଡାକ କହୁଛ? ହଁ, ଯାହା କହୁଛି ସେଇଆ କୁହ।
ତମ ସାଙ୍ଗରେ ନଗଲେ ଯେମିତି ଭାସିଯିବ। ମୁଁ ଜେଜେଙ୍କ କଥା ହିଁ ଶୁଣିବି। ହଉ, ଏଥର ମନ୍ତ୍ର କୁହ ଦେଖି, ନହେଲେ ପୁରୋହିତ ମହାଶୟ ତମ କାନ ମୋଡ଼ିଦେବେ।
ଇଏ କଣ, ଏ ବରକନ୍ୟା କଣ ଝଗଡା ଆରମ୍ଭ କଲେଣି?
ଝଗଡ଼ା କରୁଛ କାହିଁକି ରେ?
ଏ ଜେଜେ, ସାନ ଭାଇ କନ୍ଦଳ କରୁଛି।
ଏଇ ଚୁପ୍, ଏଇ ଚୁପ୍ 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 ଚୁପ୍।
ଏ ସୋଦୁ, ତୁ କହ। ଯଦି ତଂ ହୃଦୟଂ ତବ,
ଯଦି ତଂ ହୃଦୟଂ ତବ,
ତଦସ୍ତୁ ହୃଦୟଂ ମମ।
ତଦସ୍ତୁ ହୃଦୟଂ ମମ।
ଗପୁରୀ ଝିଅ, ତୁ ସବୁ ଜାଣିଥିଲୁ ନା?
ଏଇ ତୁ ବି ତ ଜାଣିଥିଲୁ, ତୁ ବି ତ ଜାଣିଥିଲୁ, ଜାଣିନଥିଲୁ? କାହିଁକି ତତେ ତ ମୁଁ କହିଥିଲି ଯେ ଚିହ୍ନା ଝିଅ ସହିତ ତୋର ବାହାଘର ହବ। ଚୁପଚାପ ମନ୍ତ୍ର ପଢ, ନହେଲେ ମଜା ଚଖେଇ ଦେବି ଏକାଥରେ, ସମସ୍ତଙ୍କ ସାମ୍ନାରେ କାନ ମୋଡ଼ିଦେବି। ଏଇ ପୁରୋହିତ ମହାଶୟ, ମନ୍ତ୍ର ପଢନ୍ତୁ, ମନ୍ତ୍ର ପଢନ୍ତୁ।
ଏଥର ଚତୁର୍ହସ୍ତ ହବ। ଖଇ କାଇଁ?
ଏ ମା, କଣ କଣ ରହିଲେ ଟିକେ ପୁରୋହିତ ମହାଶୟ, ଇଏ କେମିତିକା ବାହାଘର ହେଲା ଶୁଣେ? ନା ପୁରା ମନ୍ତ୍ର ପାଠ ହେଲା ନା ସିନ୍ଦୁର ପିନ୍ଧା ହେଲା, ପୁରା ଚତୁର୍ହସ୍ତ। ହଁ
ପୁରୋହିତ ମହାଶୟ, ବହିର ପୃଷ୍ଠା କଣ ଓଲଟି ଗଲା ନା କଣ?
ଇଏ କିଏ? କିଏ କଣ କହିଲା? ମୋର ସବୁ ମୁଖସ୍ତ ଅଛି, ବହି ଦରକାର ନାହିଁ। ମନ୍ତ୍ର ମୁଁ ଏମିତିରେ ପଢିପାରେ, ଆଖିକୁ ହୁଏତ ଦେଖା ଯାଉନି, କିନ୍ତୁ ମୁଁ ବା କଣ କରିବି? ଏଠି ବାହାଘର ବେଦୀରେ ବସି ବର କନ୍ୟା ଝଗଡା କରୁଛନ୍ତି, ମୁଣ୍ଡ କେମିତି ଠିକ ହବ? ତାପରେ ପୁଣି ମୋର ଦିଟା ବାହାଘର ବାକି ଅଛି।
ଓହୋ ପୁରୋହିତ ମହାଶୟ, ଆପଣଙ୍କର ପୁଣି ସେଇ କଥା। ଆଗେ ଏଇ ବାହାଘରଟା ତ ସମ୍ପୂର୍ଣ୍ଣ କରନ୍ତୁ। ଆମ ଗାଁର ପିଲାମାନେ ସାଇକେଲରେ ବସେଇ ଆପଣଙ୍କୁ ନେଇ ଛାଡି ଦେଇ ଆସିବେ। ହେଲା, ଆରମ୍ଭ କରନ୍ତୁ। ଏ କଇଁଆ, ଏ ହରି, ଚାଲ ଚାଲ, ଆମେ ଟିକେ ସେପଟେ ଦେଖିକି ଆସିବା।
ଚାଲ ଚାଲ ଚାଲ, ଧରିଲୁ ବାବା, ଏଇ
ଚାଲ ଚାଲ ଚାଲ, ଯିବା ଚାଲ।
ଏ ତେରିକା।
ହଁ।
ମୋର ଏଇ ଗୋଟିଏ ତାରେ କେତେ କଥା ବାଜେ ରେ, ପ୍ରାଣର କଥା ମନର କଥା, ପ୍ରାଣର କଥା ମନର କଥା ତାର ମଝିରେ ବାଜେ ରେ, ଗୋଟିଏ ତାରେ କେତେ କଥା ବାଜେ ରେ।
ନେ ସୋଦୁମା, ଧର ଏଇଟା।
ଆଜିଠୁ ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଲ।
ଆସ ଆସ ସୋଦୁ ଆସ, ତୁ ଆଉ ଭିଣେଇ ଭାଇ ଶୀଘ୍ର ଶୀଘ୍ର ଖାଇନିଅ। ଦେଖ, ଆସ ଆସ ଆସ,
ମୁଁ ଏଇଠି ବସିବି, ଆଉ ଯେତେବେଳେ ଖାଇବି ମୋ ଦି ପାଖ ଯେମିତି ଫାଙ୍କା ରହିବ।
ଏ ମା, କହିଦେଲେ ହେଲା। ଆମ ସୋଦୁ ତାହେଲେ କୋଉଠି ବସିବ?
ବାରେ, ମୁଁ ବି କୋଉଠି ବସିବି ସାନ ଭାଇ?
ମୁଁ ଜାଣିନି, ଯା ଏଇଠୁ।
ହଇରେ, କିଛି କହିଲୁ ନା କଣ କିରେ ଶଙ୍କର?
ନା ଜେଜେ,
ଶୀଘ୍ର ଶୀଘ୍ର ବସ ସୋଦୁ। ତମେ ଦି ଜଣ ନ ଖାଇଲେ ସମସ୍ତେ କେମିତି ଖାଇବେ କହିଲୁ? ବସ୍। ବିଶୁ ଭାଇ, ପଦିଆ ଭାଇ, ଏଥର ଆମେ ଝିଅମାନେ ପରିବେଷଣ କରୁଛୁ, ତମେ ମାନେ ବସ।
ହଁ ହଁ ଜେଜେ, ତମେମାନେ ସବୁ ଆସ ବସ।
କଇଁଆ, ଯା ସେଇଠି ବସ, ମୁଁ ପରେ ବସିବି। ସୋଦୁ ଶଙ୍କର ଖାଇସାରନ୍ତୁ ତାପରେ।
ନା ନା, ତମେ ବସୁନ, ମୁଁ ସବୁ ବ୍ୟବସ୍ଥା କରିଦଉଛି।
ହଉ ହଉ, ଠିକ ଅଛି, ବସ ସନାତନ।
ମା, ଖୁଡି ମା, ତମେ ବରକନ୍ୟାଙ୍କ ଖାଇବା ଆଣ। ଭିଣେଇ ଭାଇ, ତମେ ଖାଇଦିଅ, ଆଉ ରାଗିକି କିଛି ଲାଭ ନାହିଁ।
ଆରେ ବାବା,
ହରି, ଏ ହରି, ମତେ ତ ପତର ଦେବେନି, ବେଶୀ ବେଶୀ କିରି ମାଗିବୁ। ମୁଁ ତୋ ପତରରେ ଖାଇବି ରେ ବାପା। ତୋ ନାତି ପତରରେ ଏତେ ବଡ ମାଛ ମୁଣ୍ଡ ଅଛି, ଖାଇଦେବି କହୁଛି, ତୁ ଯଦି ମତେ ନ ଦବୁ। ହଁ, ଆରେ ନଉନୁ, ଟିକେ ନଉନୁ, ଆରେ ଟିକେ ବେଶୀ ବେଶୀ କରି ନଉନୁ। ଆରେ ମୁଁ କଣ ଖାଇବିନି ନା କଣ? ତୁ ଏକୁଟିଆ ଖାଇବୁ? ଆଉ ଦିଟା ବାଇଗଣ ନେ। ଆଉ ମୁଁ କଣ ଖାଇବି? ମୁଁ କଣ ଖାଇବି? ନେ ନେ, ଦେ ଦେ, ସେ ବାଇଗଣଟା ଦେ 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 ଦେ, ସେ ବାଇଗଣଟା ଦେ।
ଏଇ ଶୁଣ ନବାପୁତ୍ର, ଖାଉନ କଣ ପାଇଁ? ହଁ, ଏ ରୋଷେଇ ସବୁ ମୁଁ ରାନ୍ଧିନି। ବାହାଘର ଭୋଜି ବହୁତ ଭଲ ହେଇଛି।
ମୋର ଜମା ଖାଇବାକୁ ଇଚ୍ଛା ନାହିଁ। ମୁଁ ଜେଜେଙ୍କ ସହିତ ଟିକେ କଥା ହେବି।
ଇଏ କଣ, ସେମାନେ ତ ଏବେ ଖାଉଛନ୍ତି ବାବା। ଶୁଣ, ତମେ ଖାଇବା ସମୟରେ କିଛି ଗଣ୍ଡଗୋଳ କରନି କହୁଛି।
ଆଉ ଦିଟା ମାଛ ନଉନୁ। ଆରେ ଆଉ ନେ ନେ, ଦିଟା ମାଛ ନେ।
ରାଧା ମା, ଆଉ ଦିଟା ମାଛ ଦେଲୁ। ଆରେ କଣ କରୁଛନ୍ତି? ତଣ୍ଟିରେ କଣ୍ଟା ଲଗେଇ ମରିବାର ଅଛି ନା କଣ?
ମାଛ ତ ବାଛିକି ଖାଉଛି, ତଣ୍ଟିରେ କଣ୍ଟା ଲାଗିବ କାହିଁକି?
ଓ ତାହେଲେ ଠିକ ଅଛି, ଖାଆନ୍ତୁ, ମରିବେନି।
ଆରେ ଗୋଟେ ମଣିଷ କେତେ ଥର ମରନ୍ତି କିରେ? ମୁଁ ତ କେବେଠୁ ମରି ଭୂତ ହେଇକି ଅଛି, କଣ ଜାଣିନ?
ବାହାଘର ବେଳେ ଯାହା ଗଣ୍ଡଗୋଳ କରିଥିଲ, କହୁଥିଲେ ଜେଜେଙ୍କ ଠାରୁ କାନମୋଡା ନ ଖାଇଲେ ତମର ହଉନି ନା?
ଭିଣେଇ ଭାଇ, ଖଟା ଦେବି?
ଧେତ୍,
ଚୁପ୍ ହେଇ ବସୁନ ବାବା, ଏତେ ଥର ଉଠୁଛ କାହିଁକି? ଖାଇବାକୁ ବସିଲା ବେଳେ ହନୁମାନ ଭଳି ଏମିତି ଡେଉଁଛ କାହିଁକି? ହଁ,
କଣ କହିଲୁ ତୁ?
ଉଦଣ୍ଡି କହିଥିଲ ବୋଲି ସୁଝେଇ ଦେଲି ମୁଁ। ଏ ସୌଦାମିନୀ କେବେ ବି କାହାକୁ ଛାଡି କଥା କୁହେନି।
ଏଇ ନାତି, ତୋ ନାତି ଆଉ ନାତୁଣୀ ବୋହୂ ପୁରା ଜମିବେ ବାବା। ଏଇ
ରସଗୋଲା।
ଏଇ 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 ଏଇ, ଏ ଆହୁରି ନେ, ଆରେ ଆହୁରି ନେ, ଆହୁରି ନେ ରେ ବାପା, ନେ ନେ, ଆହୁରି
ଆହୁରି ଆହୁରି।
ଏ ଶୁଣ, ଆଉ 12ଟା ଦିଅ।
ଆଉ ନେ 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 ନେ, ରଖରେ ବାପା, ସବୁ ଖାଇଦେ ରେ। ଆରେ ଆରେ, ଓହୋ।
ଆସ୍ତେ ଆସ୍ତେ, ଶେଷ ଥର ପାଇଁ ଖାଉଛନ୍ତି ନା କଣ? ମୁଁ ଗୋଟେ ଖାଇଲି, ଆପଣ 9ଟା।
ସେଥିରେ ଆପଣଙ୍କର କଣ ହେଲା? ଆପଣ ବି ତ କିଛି କମ ଖାଉନାହାନ୍ତି। ଆରେ ରମା, ତମ ଆତ୍ମୀୟଙ୍କର ମିଠା କମିଗଲା ନା କଣ? ମତେ କଥା ଶୁଣୁଛନ୍ତି କାହିଁକି?
ଓହୋ କଇଁଆ, କଣ ହଉଛି କଣ? ତୋର ଯେତେ ଖୁସି ତୁ ମିଠା ଖାଉନୁ, ବହୁତ ମିଠା ଅଛି।
ତାହେଲେ ତ କିଛି ଅସୁବିଧା ନାହିଁ, ଖାଆନ୍ତୁ।